ଚାଲିପାରୁନି ବିଧାନସଭା ଗୃହ। ପୁଣି ଥରେ ଗୃହରେ ବିରୋଧୀଙ୍କର ହଟ୍ଟଗୋଳ ଯୋଗୁଁ ବିଧାନସଭାରେ ବର୍ତ୍ତମାନ ମୁଲତବୀ ଘୋଷଣା କରାଯାଇଛି। ବିଧାନସଭାକୁ ଗୃହକୁ ପୁଣି ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଅପରାହ୍ନ ୪ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ଘୋଷଣା ହୋଇଛି। ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଗୃହର ମଧ୍ୟଭାଗରେ ବିଜେଡିର ପ୍ରବଳ ହଟ୍ଟଗୋଳ ପାଇଁ ମୁଲତବୀ ଘୋଷଣା କରାଯାଇଛି। ପ୍ରଥମେ ଦିନ ୧୨ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରାଯାଇଥିଲା ଏବଂ ବର୍ତ୍ତମାନ ପୁଣି ଗୃହକୁ ପୁନର୍ବାର ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଜଗଦୀଶ, ପ୍ରଥମେ ଦିନ ୧୨ଟା ଆଉ ବର୍ତ୍ତମାନ ଅପରାହ୍ନ ୪ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଦ୍ୱିତୀୟ ଥର ଯେତେବେଳେ ମୁଲତବୀ ଘୋଷଣା କରାଗଲା, ଜଗଦୀଶ, ପ୍ରସଙ୍ଗ କଣ ରହିଥିଲା ଏବଂ ବିରୋଧୀ କେଉଁ ପ୍ରସଙ୍ଗକୁ ଆଧାର କରି ଗୃହ ଭିତରେ ହଟ୍ଟଗୋଳ କରିଥିଲେ, ଜଗଦୀଶ?
ଦେଖନ୍ତୁ, ଆଜି ତ କଂଗ୍ରେସ ତରଫରୁ ଦିଆଯାଇଥିଲା ମୁଲତବୀ ନୋଟିସ ଏବଂ କଂଗ୍ରେସ ବିଧାୟକ ମାନେ ନିଜ ସିଟରେ ରହିଥିଲେ, ଯେହେତୁ ମୁଲତବୀ ଆଲୋଚନା କରାଯିବାର ଥିଲା ଚାଷୀ ପ୍ରସଙ୍ଗରେ, ମଣ୍ଡି ଅବ୍ୟବସ୍ଥା ପ୍ରସଙ୍ଗରେ। କିନ୍ତୁ ବିଜେଡି ବିଧାୟକ ମାନେ ଯୋଉମାନେ ପୂର୍ବରୁ ମଧ୍ୟ ହଟ୍ଟଗୋଳ କରିଥିଲେ ଚାଷୀ ପ୍ରସଙ୍ଗକୁ ନେଇକି, ଚାଷୀ ଆତ୍ମହତ୍ୟା ବଢୁଛି, ଚାଷୀମାନେ ଅବ୍ୟବସ୍ଥାର ଶିକାର ହଉଛନ୍ତି, ଧାନ ମଣ୍ଡିରେ କଟନୀ ଛଟନୀ ହଉଛି, ତ ଏସବୁ ପ୍ରସଙ୍ଗକୁ ନେଇକି ସିଧାସଳଖ ଭାବରେ ଗୃହ ମଧ୍ୟଭାଗକୁ ଆସିଥିଲେ ଏବଂ ଗୃହ ମଧ୍ୟଭାଗରେ ହଟ୍ଟଗୋଳ ଜାରି କରିଥିଲେ। ଏବଂ ଯେହେତୁ ହଟ୍ଟଗୋଳ ଜାରି କରିଥିଲେ, ବାଚସ୍ପତିଙ୍କ ପୋଡିୟମ ତଳେ ଆସି ହୋହାଲ୍ଲା ନାରାବାଜି ଦେଇଥିଲେ, ତ ସେଇ ସମୟରେ ବାଚସ୍ପତି ଗୃହ କାର୍ଯ୍ୟ ଯେହେତୁ ସମ୍ପାଦନ ଠିକ ଭାବରେ ହୋଇପାରିଲା ନାହିଁ, ସେଥିପାଇଁ ଗୃହ କାର୍ଯ୍ୟକୁ ଅପରାହ୍ନ ୪ଟା ପର୍ଯ୍ୟନ୍ତ ମୁଲତବୀ କରିଦିଆଯାଇଛି।
ତେବେ ଜଗଦୀଶ, ଏହାରି ଭିତରେ ବିଜେପି ମଧ୍ୟ ପାଲଟା ଅଭିଯୋଗ ଆଣୁଛନ୍ତି ଯେ ବିରୋଧୀଙ୍କ ପାଖରେ ହୁଏତ କୌଣସି ପ୍ରକାରର ପ୍ରସଙ୍ଗ ନାହିଁ, ଯାହାଫଳରେ କି ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛନ୍ତି ବିରୋଧୀ।
ବିଲକୁଲ, ନିହାତି ଭାବରେ ସେଇ କଥାକୁ ସେ ବାରମ୍ବାର ଦୋହରାଉଛନ୍ତି ଯେ ଯେତେବେଳେ ଗୃହରେ ଆଲୋଚନା କରାଯାଇପାରିବ, ଯେତେବେଳେ ଗୃହରେ ପର୍ଯ୍ୟାପ୍ତ ସମୟ ସୃଷ୍ଟି ହେଇଛି, ସମସ୍ତ ଭାବରେ ଆଲୋଚନା କରିପାରିବେ, ତ ଏଭଳି ସ୍ଥଳରେ କାହିଁକି ଆଲୋଚନାକୁ ଆସୁନାହାନ୍ତି ଏବଂ ବାରମ୍ବାର ଗୃହକୁ ମୁଲତବୀ କରୁଛନ୍ତି? ତ ଇଏ ହଉଛି ଗୋଟେ ବଡ ପ୍ରସଙ୍ଗ ଯେ କିଭଳି ଭାବରେ ଗୃହ କାର୍ଯ୍ୟ ସମ୍ପାଦନ ହୋଇପାରୁନାହିଁ, ଗୃହ କାର୍ଯ୍ୟ ଚଲେଇ ଦଉନାହାନ୍ତି ଏବଂ ଗୃହ କାର୍ଯ୍ୟ ଯେହେତୁ ଚାଲୁନାହିଁ, ସେଥିପାଇଁ ଯଦି ଦେଖିବା ତାହେଲେ ଇଏ ଗୋଟେ ବଡ ସମସ୍ୟା ମଧ୍ୟ ଡେ ୱାନ୍ ରୁ ଯଦି ଦେଖିବାକୁ ମିଳୁଛି ଯେ ବିରୋଧୀ ସମ୍ପୂର୍ଣ୍ଣ ଭାବରେ ଗୃହ କାର୍ଯ୍ୟରେ ଅସହଯୋଗ କରୁଛନ୍ତି, ଗୃହ କାର୍ଯ୍ୟ ଚଲେଇ ଦଉନାହାନ୍ତି, ହଟ୍ଟଗୋଳ କରୁଛନ୍ତି, ନାରାବାଜି ମଧ୍ୟ ଦଉଛନ୍ତି।
ତେବେ ଜଗଦୀଶ, ସର୍ବଦଳୀୟ ବୈଠକ ଡାକି ଆଲୋଚନା କରିବାର ସେମିତି କୌଣସି ସମ୍ଭାବନା ଆପଣ ଦେଖୁଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବାଚସ୍ପତି ଏପର୍ଯ୍ୟନ୍ତ ସର୍ବଦଳୀୟ ବୈଠକ ଡାକି ନାହାନ୍ତି, ଯେହେତୁ ଦୁଇ ଦୁଇ ଥର ଗୃହକୁ ମୁଲତବୀ କରାଗଲାଣି। ପ୍ରଥମେ ଯଦି ଦେଖିବେ ତାହେଲେ ଅପରାହ୍ନ 10:30 ସମୟରେ, ଯେତେବେଳେ 10:30 ସମୟରେ ଗୃହ କାର୍ଯ୍ୟ ଆରମ୍ଭ ହେଲା, ସେ ସମୟରେ ଉଭୟ ବିଜେଡି ଓ କଂଗ୍ରେସ ହୋ ହାଲ୍ଲା ନାରାବାଜି କରିବା ଫଳରେ ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା ଏବଂ ଯେଉଁଥିପାଇଁ ଗୃହ କାର୍ଯ୍ୟ ସମ୍ପାଦନ ହୋଇପାରିନଥିଲା। ଅପରାହ୍ନ ୧୨ଟା ପର୍ଯ୍ୟନ୍ତ ଗୃହ କାର୍ଯ୍ୟକୁ ମୁଲତବୀ କରାଯାଇଥିଲା। କିନ୍ତୁ ୧୨ଟା ପରେ ମଧ୍ୟ ସମାନ ସ୍ଥିତି, ଯଦିଓ କଂଗ୍ରେସ ବିଧାୟକ ମାନେ ନିଜ ସିଟରେ ରହିଥିଲେ, କାରଣ ଯେହେତୁ ସେମାନେ ମୁଲତବୀ ନୋଟିସ ଦେଇଥିଲେ, ଯାହାକୁ ଗ୍ରହଣ କରାଯାଇଥିଲା, ଆଲୋଚନା ପାଇଁ ସେମାନେ ପ୍ରସ୍ତୁତି କରିଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖାଗଲା ଯେ ବିଜେଡି ହିଁ ହଟ୍ଟଗୋଳ କରିଥିଲା। ବିଜେଡିର ସଦସ୍ୟମାନେ ସିଧାସଳଖ ଗୃହ ମଧ୍ୟଭାଗକୁ ଆସିଥିଲେ, ଚାଷୀ ମାରଣ ନୀତି ଚଳିବ ନାହିଁ ଏଇଭଳି ନାରାବାଜି ଦେଇଥିଲେ, ଚାଷୀ ଆତ୍ମହତ୍ୟା।
ନିହତ ଭାବରେ ବିଭିନ୍ନ ପ୍ରସଙ୍ଗକୁ ଆଧାର କରି ବିରୋଧୀ ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ, ଯାହାଫଳରେ କି ଗୃହକୁ ବର୍ତ୍ତମାନ ୪ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଆପଣ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ଜଗଦୀଶ, ଆପଣଙ୍କର ତମାମ ସୂଚନା ପାଇଁ।